ନିଶା ନିବାରଣ ଅଭିଯାନ କରିବ ଅବକାରୀ ବିଭାଗ। ଆସନ୍ତା ମେ 31ରୁ ଜୁନ୍ 26 ଯାଏଁ ରାଜ୍ୟବ୍ୟାପୀ ଚାଲିବ ନିଶା ନିବାରଣ କାର୍ଯ୍ୟକ୍ରମ। ବର୍ଷକୁ ତିନିଥର ଚାଲିବ ଏହି ଅଭିଯାନ। ମେ 31 ତାରିଖରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରତି ଗାଁରେ ଦାସକାଠିଆ, ଘୋଡ଼ାନାଚ, ଲୋକକଳା ମାଧ୍ୟମରେ ଲୋକଙ୍କ ପାଖରେ ନିଶା ନିବାରଣର ବାର୍ତ୍ତା ପହଞ୍ଚାଇବ ଅବକାରୀ ବିଭାଗ। ନିଶାର ଅପକାରିତା ଓ ଖରାପ ପ୍ରଭାବ ନେଇ ଲୋକଙ୍କୁ ସଚେତନ କରାଯିବ। ଅବକାରୀ ବିଭାଗ ସହ ପୋଲିସ, ଏସ୍ଟିଏଫ୍, ମିଶନ ଶକ୍ତି, ଉଚ୍ଚଶିକ୍ଷା, ଗଣଶିକ୍ଷା ଓ ସଂସ୍କୃତି ବିଭାଗ ମିଳିତ ଭାବେ ମାସେ ଧରି ଏହି କ୍ୟାମ୍ପେନ୍ କରିବେ। ମଦ ଓ ଡ୍ରଗ୍ସ ବିରୁଦ୍ଧରେ ମଧ୍ୟ କ୍ୟାମ୍ପେନ୍ ଚାଲିବ। ସ୍କୁଲ କଲେଜରେ ରଚନା, ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତା କରାଯିବ। ନିଶା ନିବାରଣ ପାଇଁ ଅବକାରୀ ବିଭାଗ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଅବକାରୀ ମନ୍ତ୍ରୀ କହିଛନ୍ତି।
31 ମେରେ ଆଣ୍ଟି ଟବାକୋ ଡେ ଅଛି ଏବଂ 31 ମେରୁ 26 ଜୁନ୍, 26 ଜୁନରେ ଯେଉଁ anti addiction drugs addiction day ଅଛି। ତ ଏଇ ପୁରା ସମୟ ପର୍ଯ୍ୟନ୍ତ ଆମେ ଗୋଟେ ମାସିଭ୍ କ୍ୟାମ୍ପେନ୍ ପାଇଁ, ଆଇସି କ୍ୟାମ୍ପେନ୍ ପାଇଁ ଆମେ ତା ପାଇଁ ଯୋଜନା କରିଛୁ ଯେ "Say no to drugs and liquor", ଏଇଭଳିଆ ଏକ ପୁରା ଆଡ଼ିକ୍ସନ୍ର, ଡି ଆଡ଼ିକ୍ସନ୍ର କ୍ୟାମ୍ପେନ୍ ଆମେ ଆରମ୍ଭ କରିଛୁ। ନିଶାର ବ୍ୟବହାରର ଯେଉଁ ଅପକାରିତା, ସେ ବାବଦରେ ଲୋକଙ୍କ ପାଖରେ ମେସେଜ ପହଞ୍ଚାଇବା ହେଉ, ଏ ପୁରାପୁରି ଭାବରେ କ୍ୟାମ୍ପେନ୍ ଗୋଟେ କନଭର୍ଜେନ୍ସର ସହିତ ଏ କ୍ୟାମ୍ପେନ୍ ଆରମ୍ଭ।
ପ୍ରତିବର୍ଷ ଅବକାରୀ ରାଜସ୍ୱ ବଢ଼ି ବଢ଼ି ଚାଲିଛି। ମଦ ଦୋକାନୀଙ୍କ ପାଇଁ ବିଭାଗ ସର୍ବନିମ୍ନ କୋଟା ମଧ୍ୟ ଫିକ୍ସ କରିଛି। ଟାର୍ଗେଟରୁ କମ୍ କିଣିଲେ ଦେବାକୁ ପଡୁଛି ଜରିମାନା। ମଦ ରାଜସ୍ୱ ବଢ଼ାଇବାକୁ ଦାୟିତ୍ୱ ନେଇଥିବା ଅବକାରୀ ବିଭାଗ ନିଶା ନିବାରଣ କଥା କହିବା ସହଜରେ ହଜମ ହେଉନାହିଁ। ଏହାକୁ ହାସ୍ୟାସ୍ପଦ ବୋଲି ମଦ ବିରୋଧୀ ଅଭିଯାନ କହିଛି। ବିରୋଧୀ ଦଳ ମଦମୁକ୍ତିକୁ ସମର୍ଥନ କରିଥିବା ବେଳେ ଅବକାରୀ ବିଭାଗର ଏପରି ଅଭିଯାନ ଲୋକ ଦେଖାଣିଆ ବୋଲି କହିଛନ୍ତି।
ସରକାର ନିଶା ନିବାରଣ କଥା ଯେଉଁ କହୁଛନ୍ତି, ସେ କଥାଟି ଶୁଣିବା ପାଇଁ ଭଲ ଲାଗୁଛି। ବିଜେପି ଯେତେବେଳେ 2024 ନିର୍ବାଚନ ବେଳେ ତାର ଯେଉଁ ସଂକଳ୍ପ ପତ୍ର, ନିର୍ବାଚନ ପ୍ରତିଶ୍ରୁତି ପତ୍ର ଜାହିର କରିଥିଲା, ସେଥିରେ ବି ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ନିଶା ନିବାରିତ କରିବା ପାଇଁ। ନାରୀମାନଙ୍କର ସିନ୍ଦୁରର ସବୁଠାରୁ ବଡ଼ ଶତ୍ରୁ ହେଉଛି ମଦ ଆଉ ବିଭିନ୍ନ ପ୍ରକାରର ନିଶା। ଓଡ଼ିଶା ସରକାର ଯେ କହୁଛନ୍ତି ଚୋରା ନିଶା ନିବାରଣ କରିବେ, କିନ୍ତୁ ସରକାରୀ ନିଶା ଚାଲିବ। ନିଜ ସଂକଳ୍ପକୁ ନିଜେ ରକ୍ଷା କରିକିରି ସାରା ଓଡ଼ିଶା କିଭଳି ନିଶାମୁକ୍ତ ହୋଇପାରିବ, ସେ ବିଷୟରେ ଘୋଷଣା କରନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନିଶା ମୁକ୍ତି ହେବାଟା ତ ସ୍ୱାଭାବିକ କଥା, ମାନେ ନିଶ୍ଚିତ ଆମେ ବି ଚାହୁଁଛୁ ନିଶା ମୁକ୍ତ ଯଦି ହେଇଥାନ୍ତା। ଯେହେତୁ ଓଡ଼ିଶାରେ ପ୍ରାୟ ସବୁ ଅଞ୍ଚଳରେ, ସବୁ ଜିଲ୍ଲାରେ ଦେଖନ୍ତୁ, ନିଶାରେ ଆମର ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଆମର ଆଦିବାସୀ ଲୋକମାନେ। ନିଶା ମୁକ୍ତ ହେବାର ମଧ୍ୟ ଆବଶ୍ୟକ ଅଛି। କିନ୍ତୁ ଏବେ ଯେଉଁ ସରକାର ଯେଉଁ ରେଭିନ୍ୟୁ ଆସୁଛି, ସରକାରଙ୍କୁ ଯେଉଁ ରେଭିନ୍ୟୁ ଆସୁଛି, ମଦରୁ ଅଧିକ ଆସୁଛି। ମାନେ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ସେଇଟା ତ ସ୍ୱାଗତ ଯୋଗ୍ୟ କଥା। ଯଦି ରେଭିନ୍ୟୁ ଆଶାରେ ଯଦି ଏମାନେ ଆହୁରି ଅଧିକରୁ ଅଧିକ ଖୋଲିବେ, ତାହେଲେ ତ ଆଉ କ'ଣ କହିହେବ?
ରାଜ୍ୟ ସାରା ଗାଁ ଗଣ୍ଡା ଗଳି ପ୍ରତ୍ୟେକ ଜାଗାରେ ସରକାର ଆଲାଉ କରୁଛନ୍ତି ମଦ ବିକ୍ରି କରିବାକୁ। ତେବେ ଗୋଟିଏ ମୁହଁରେ କହୁଛନ୍ତି ଆମେ ଏହାକୁ ବନ୍ଦ କରିବା ପାଇଁ ଲୋକଙ୍କୁ ସଚେତନ କରିବୁ ଓ ଅନ୍ୟ ପଟରେ ପରୋକ୍ଷ ଭାବରେ ସିଧାସଳଖ ମଦ ପିଅନ୍ତୁ ବୋଲି କହୁଛନ୍ତି। ଏହା ଏକ ମୂର୍ଖତାର ପରିଚୟ ଏବଂ ଲୋକଙ୍କୁ ଗୋଟେ ଭୁଆଁ ବୁଲାଇବାର ଗୋଟେ ମାଧ୍ୟମ।
ବର୍ଷକୁ ଅବକାରୀ ବିଭାଗର ରାଜସ୍ୱ 10,000 କୋଟି ଟପିଲାଣି। ପ୍ରତିବର୍ଷ ଏହା ବଢ଼ାଇବା ଉପରେ ବି ଗୁରୁତ୍ୱ ଦେଉଛି ବିଭାଗ। ଗୋଟେ ପଟେ ଅଧିକ ମଦ ବିକ୍ରି ପାଇଁ ଉଦ୍ୟମ, ଅନ୍ୟପଟେ ନିଶା ନିବାରଣ ଅଭିଯାନ ପାଇଁ କାର୍ଯ୍ୟକ୍ରମ। ଏପରି ବିରୋଧାଭାସ ସବୁ ମହଲରେ ଭ୍ରୁକୁଞ୍ଚନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।